ରାୟଗଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଉଛି ମ୍ୟାଲେରିଆ। ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆ ସ୍ଥିତି ଅତ୍ୟନ୍ତ ଗମ୍ଭୀରଜନକ ସ୍ଥିତି ଆଡ଼କୁ ଯାଉଥିବା ଜୁନ୍ ମାସର ପରିସଂଖ୍ୟାନକୁ ଦେଖିଲେ ଜଣାପଡ଼ୁଛି। ଗତ ଜୁନ୍ ମାସରେ ଜିଲ୍ଲାର 1204 ଜଣଙ୍କର ରିପୋର୍ଟ ମ୍ୟାଲେରିଆ ପଜିଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ଜଣାପଡ଼ିଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 2,71,216 ଜଣଙ୍କ ମ୍ୟାଲେରିଆ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 3712 ଜଣଙ୍କର ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଚନ୍ଦ୍ରପୁର ବ୍ଲକରୁ ଆସିଛି। ଚଳିତ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ଚନ୍ଦ୍ରପୁର ବ୍ଲକର ସର୍ବାଧିକ 546 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗୁଡାରୀ ବ୍ଲକରୁ 449, କାଶୀପୁରରୁ 434, ବୋନିଗୁଡ଼ାରୁ 409, ରାୟଗଡ଼ାରୁ 371, କଲ୍ୟାଣସିଂହପୁରରୁ 361, କଲନରାରୁ 307, ବିଷମକଟକରୁ 278, ଗୁଣୁପୁରରୁ 232, ପଦ୍ମପୁରରୁ 180 ଓ ରାମନାଗୁଡ଼ାରୁ 145 ଜଣଙ୍କର ମ୍ୟାଲେରିଆ ପଜିଟିଭ୍ ରିପୋର୍ଟ ଆସିଛି। ଏଠାରେ ସୂଚନାଯୋଗ୍ୟ ଯେ 2015 ମସିହା ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆର ଗମ୍ଭୀରତାକୁ ଦୃଷ୍ଟି ରଖି ଚନ୍ଦ୍ରପୁର ବ୍ଲକରେ 2016-17 ମସିହାରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗତ ବର୍ଷ 2023 ମସିହାରେ ଓଡ଼ିଶାରେ ପାଖାପାଖି 4,42,000 ମ୍ୟାଲେରିଆ ଆକ୍ରାନ୍ତ ହୋଇଥିଲେ, ଯାହାକି ଦେଶରେ ସର୍ବାଧିକ ଥିଲା। ସେଥିରୁ 9684 ଜଣ ରାୟଗଡ଼ା ଜିଲ୍ଲାରୁ ଆକ୍ରାନ୍ତ ହୋଇଥିଲେ। ମ୍ୟାଲେରିଆ ନିୟନ୍ତ୍ରଣରେ ଔଷଧୀୟ ମଶାରୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2019ରେ କେନ୍ଦ୍ର ସରକାର ଦ୍ୱାରା ଦିଆଯାଇଥିବା ମଶାରୀର ଔଷଧୀୟ ଗୁଣବତ୍ତା 2022 ମସିହାର ଶେଷ ହୋଇଗଲାଣି। ଆବଶ୍ୟକୀୟ କର୍ମଚାରୀ ଅଭାବରୁ ଜିଲ୍ଲାରେ ବର୍ତ୍ତମାନ ମ୍ୟାଲେରିଆର ପରୀକ୍ଷା ମଧ୍ୟ ସଠିକ୍ ରୂପେ ହୋଇପାରୁନାହିଁ। ଅଧିକାଂଶ ଏଏନ୍ଏମ୍ ନିଜ ନିଜ ସେଣ୍ଟର ମଧ୍ୟରେ ରହୁନଥିବା ଅଭିଯୋଗ ହେଉଛି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅଧିକାଂଶ ହଷ୍ଟେଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ସ୍କ୍ରିନିଂ କରିବା ସମୟରେ ମଧ୍ୟ ବହୁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଚିତ୍ର ମଧ୍ୟ ପଦାକୁ ଆସିଲାଣି, ଯାହା ଜିଲ୍ଲା ପ୍ରଶାସନ ଏବଂ କଲ୍ୟାଣ ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ସମସ୍ୟା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା ଜନୈକ ଶିକ୍ଷକ ପ୍ରକାଶ କରିଛନ୍ତି। ବର୍ତ୍ତମାନ 37 ଜଣ ଛାତ୍ରଛାତ୍ରୀ ବିଭିନ୍ନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ ରାଇସିଂ ବିଶ୍ୱ ବିଦ୍ୟାଳୟରେ ଛାତ୍ର ଚାନ୍ଦୁ କାଲକା ଓ ଦୁର୍ଗାପାଡ଼ୁ ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ ମନୀଷା ମାଣ୍ଡାଙ୍ଗୀ ମୃତ୍ୟୁବରଣ କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଲାଲମୋହନ ରାଉତରାୟ କହିଛନ୍ତି, ବର୍ତ୍ତମାନ ଜିଲ୍ଲାରେ ମ୍ୟାଲେରିଆ, ଡାଇରିଆ ଓ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ 11ଟି ବ୍ଲକର ବିଡ଼ିଓ ଏବଂ ତହସିଲଦାର ତଥା ଆଶ୍ରମ ବିଦ୍ୟାଳୟର ହେଡ଼ମାଷ୍ଟରମାନଙ୍କୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଆବଶ୍ୟକୀୟ ମ୍ୟାଲେରିଆ ଔଷଧ ଏବଂ ଟେଷ୍ଟିଂ କିଟ୍ ମହଜୁଦ ଥିବା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।